ଯାହାର ମନ ଇନ୍ଦ୍ରିୟ ପୂର୍ଣ୍ଣ ରୂପେ କୃଷ୍ଣଙ୍କ ପ୍ରତି ସମର୍ପିତ, ସେ ପୁଣି ଯାହାର ମନ ଇନ୍ଦ୍ରିୟ କୃଷ୍ଣକୁ ଦେଇଦେଲା ପରେ ସେମାନେ ପୁଣି ନିଜ ପାଇଁ ଆଉ କେମିତି ଭାବିବେ? ନିଜର ସ୍ୱତନ୍ତ୍ର ସୁଖ କାମନା କେମିତି କରିବେ? ଏଇଟା ତ ହୁଏନି। ଗୋଟେ ସ୍ତ୍ରୀ ଯେତେବେଳେ ପତିବ୍ରତା ସ୍ତ୍ରୀ, ସେ କ'ଣ କରୁଛି? ତା ମନ ପ୍ରାଣ ତା ଦେହକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ତା ସ୍ୱାମୀ ପାଖରେ ଅର୍ପଣ କରିଦେଉଛି, ସେ ନା ତାକୁ ଲଜ୍ଜା, ନା ତା ଘୃଣା, ନା ତା ପାଇଁ କିଛି ବି ସେ କରିବା ପାଇଁ ଯେମିତି ପୂର୍ଣ୍ଣ ଅଙ୍ଗୀକାର ବୋଧ ଭାବେ ନାହିଁ ଜୀବନରେ ଆଉ ମୋର କିଛି ଅଛି, ଭବିଷ୍ୟତ କିଛି ଭାବନା ପରିକଳ୍ପନା କିଛି ଅଛି ବୋଲି ଏ କଥା ବି ତାର ଆସେ ନାହିଁ। ତ ସେଇଭଳିଆ କଥା କୁହାଯାଉଛି କି ଏଠି ଯେ ଗୋପୀମାନେ ସେଇ କଥା, ସେ ଆଉ ନିଜ ପାଇଁ ତ କିଛି ଭାବି ନାହାନ୍ତି ନା, ମୋତେ କ'ଣ ମିଳିବ, ମୋତେ ସୁଖ ମିଳିବ କି ଦୁଃଖ ମିଳିବ କି ନିନ୍ଦା ମିଳିବ କି ଅପମାନ ମିଳିବ, ଯଶ ମିଳିବ କି ଯାହା ବି କ'ଣ ମିଳିବ କ'ଣ ମିଳିବ ନାହିଁ, ଭୌତିକ ଜଗତର କ'ଣ ମିଳିବ, କିଛି ବି ନାହିଁ। କେବଳ ଆମ ଜୀବନରେ କ'ଣ ହେଲା, କୃଷ୍ଣଙ୍କ ସେବା କରିବା, କୃଷ୍ଣଙ୍କ ପ୍ରସନ୍ନତା ହିଁ ଆମମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ।